କର୍ମ ହିଁ ଧର୍ମ, ଏହି ଉକ୍ତିଟି ସଦାସର୍ବଦା ସ୍ୱାଗତଯୋଗ୍ୟ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟରତ ଟ୍ରାଫିକ୍ କର୍ମୀଙ୍କ କଥା। ଖରା ନାହିଁ, ବର୍ଷା ନାହିଁ, ସଦାସର୍ବଦା କାର୍ଯ୍ୟରତ ଭୁବନେଶ୍ୱର ଟ୍ରାଫିକ୍ କର୍ମୀ। ରାଜଧାନୀର ବିଭିନ୍ନ ଛକରେ ଏମାନେ କରିଥାନ୍ତି ଟ୍ରାଫିକ୍ ନିୟନ୍ତ୍ରଣ। ପ୍ରତିଦିନ ରାଜଧାନୀରେ ଯାତାୟାତ କରୁଥିବା ଶହ ଶହ ଯାନଙ୍କ ସୁରକ୍ଷା ନ୍ୟସ୍ତ ହୋଇଥାଏ ଏହି ଟ୍ରାଫିକ୍ କର୍ମୀଙ୍କ ଉପରେ। ମଧ୍ୟମ କିମ୍ବା ସାଧାରଣ ବର୍ଗରୁ ଆସିଥିବା ଏହି ଯୁବକ ଓ ଯୁବତୀମାନେ ଟ୍ରାଫିକ୍ ସେବାକୁ ନିଜର କର୍ମ ଭାବରେ ଆପଣାଇ ନିଅନ୍ତି। ଟ୍ରାଫିକ୍ ସେବାକୁ ନିଜର କର୍ମ ଭାବରେ ଗ୍ରହଣ କଲା ପରେ ଏମାନେ ନିରବଚ୍ଛିନ୍ନ ଭାବରେ ନିଜର ସେବା ଯୋଗାଇଥାନ୍ତି। ନିଜର କର୍ମକୁ ଧର୍ମ ମାନି ଏମାନେ ଭୁଲିଯାଆନ୍ତି ନିଜ ନିଜର ବ୍ୟକ୍ତିଗତ ଦୁଃଖ କଷ୍ଟକୁ। ତେବେ ରାଜଧାନୀର ରାସ୍ତାକଡ଼ରେ ଅବସ୍ଥିତ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏହି କର୍ମଚାରୀମାନେ ବାୟୁ ପ୍ରଦୂଷଣର ଶିକାର ହୋଇଥାନ୍ତି। ହେଲେ ନିଜର ଦାୟିତ୍ୱ ତୁଲାଇବାରେ ଟ୍ରାଫିକ୍ କର୍ମୀ କେବେ ହେଲେ ଅବହେଳା ପ୍ରଦର୍ଶନ କରିନାହାନ୍ତି।
ଆଜିକାଲି ରାସ୍ତାରେ ଯାନବାହନ ଟ୍ରାଫିକ୍ ଯେତିକି ବଢ଼ିଗଲାଣି, ନ୍ୟାଚୁରାଲି ତ ନିଜ ଜୀବନକୁ ଲଗେଇ ସମସ୍ତେ ଡ୍ୟୁଟି କରୁଛନ୍ତି। ଆଉ କିଛି ବି ଯଦି ପ୍ରୋଟେକ୍ସନ୍ ମିଳୁଛି, ସେଇଟା ଆମେ ବହୁତ ସାଦର ସହିତ ଗ୍ରହଣ କରୁଛୁ ଯେ ଯାହା ହଉ ଆମ ପାଇଁ ଚିନ୍ତା କରିବା ପାଇଁ କିଛି ଅର୍ଗାନାଇଜେସନ୍ ହେଉ ବା କିଛି ଅନୁଷ୍ଠାନ ଅଛନ୍ତି।
ଆମର ଟ୍ରାଫିକ୍ ସଂସ୍ଥା ଉପରେ ଦୁଇଟା ଟାଇମ୍ ଅଛି। ଗୋଟେ ହେଉଛି ସକାଳ 8ରୁ 3, ଯେଉଁଟା ସିଟି ଭିତରେ, ଆଉ ଆମର NS ଟାଇମ୍ରେ ଆମର 6ରୁ 2, ଆଉ ଗୋଟେ 2ରୁ 10, 2 10 କି 11 ସମୟରେ NS ସାଙ୍ଗରେ ହୁଏ। ଆଉ ସିଟି ଭିତରେ ଆମର 8ରୁ 2, 2ରୁ 10 ଅନୁସାରେ।
ଆମେ ଆସୁଛୁ ସକାଳେ 8ଟାରୁ ଆସୁଛୁ, 8ଟାରୁ ଆସୁଛୁ। ଆମ ଦାୟିତ୍ୱ ହେଉଛି ଛକ ସମ୍ଭାଳି ଆଜ୍ଞା, ଆଉ ଛକ ସମ୍ଭାଳୁଛୁ। ଛକରେ କିଏ କୁଆଡ଼େ ଯିବେ, କେମିତି ଯିବେ, ପଥିକମାନେ କେଉଁ ରାସ୍ତାରେ ଯିବେ, କେମିତି ଯିବେ, ସେଇଟା ହେଲା ଆମର ଦାୟିତ୍ୱ। ଆଉ କାହା ପରେ କେମିତି ଯିବେ, ସେଇଟା ହେଲା ଆମ ଦାୟିତ୍ୱ। ଯିଏ ଯଦି ଭାয়োଲେସନ୍ କରିକି ଯାଉଛନ୍ତି, ତାଙ୍କୁ ଆମର ଠିକ୍ ରାସ୍ତାରେ ଯିବା ପାଇଁ ଆମର କହିବାଟା ଆମର କର୍ତ୍ତବ୍ୟ। ତାପରେ ଯଦି ମହିଳାମାନେ ଯାଉଛନ୍ତି କି ଶିଶୁମାନେ କି ପଛ ପିଲାମାନେ ଯାଉଛନ୍ତି, ତାଙ୍କୁ ଏଇ ପଟରୁ ସେପଟ ନେଇଦେବା ଆମର ଦାୟିତ୍ୱ ରହିଛି। ଯେଉଁମାନେ ଯଦି ଅନ୍ଧ ଲୋକ ଯାଉଛନ୍ତି, ତାଙ୍କ ରାସ୍ତା ପାରି କରିଦେବା, ଏଇଟା ଆମର ଯେଉଁ ଇଏରୁ ଆମେ ଖରାରୁ ବର୍ଷାରୁ ଆମକୁ ଯେଉଁ ଇଏ ମିଳୁଛି, ଖରାରୁ ଯେଉଁ ପ୍ରଦୂଷଣ ହେଉଛି, ସେଇ ମାସ୍କ ଦ୍ୱାରା ଆମେ ସୁରକ୍ଷିତ ହେଇପାରିବୁ। ସେଥିପାଇଁ ଆମକୁ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଏମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଲିଙ୍କ ରୋଡ଼ ସ୍ଥିତ ଟ୍ରାଫିକ୍ ଛକରେ। ଜଣେ ବାଇକ୍ ଆରୋହୀ କଟକ ଲିଙ୍କ ରୋଡ଼ ଟ୍ରାଫିକ୍ ଛକ ଦେଇ ଅତିକ୍ରମ କଲାବେଳେ ତାଙ୍କ ବ୍ୟାଗରେ ଥିବା ଲକ୍ଷାଧିକ ଟଙ୍କା ଲିଙ୍କ ରୋଡ଼ ଟ୍ରାଫିକ୍ ଛକରେ ଖସି ପଡ଼ିଥିଲା। ତେବେ ଉକ୍ତ ଟ୍ରାଫିକ୍ ପୋଷ୍ଟରେ ଥିବା ସ୍ୱେଚ୍ଛାସେବୀ ଟ୍ରାଫିକ୍ କର୍ମୀ ଏହି ଅର୍ଥକୁ ପାଇ ବାଇକ୍ ଆରୋହୀଙ୍କୁ ଫେରସ୍ତ କରିଥିଲେ। ଏଭଳି ଅହରହ ନିରବଚ୍ଛିନ୍ନ ସେବା ଯୋଗାଇଥାନ୍ତି ରାଜ୍ୟର ଟ୍ରାଫିକ୍ କର୍ମଚାରୀ। ତେବେ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ପକ୍ଷରୁ ଭୁବନେଶ୍ୱର ଟ୍ରାଫିକ୍ କର୍ମଚାରୀମାନଙ୍କୁ ବାୟୁ ପ୍ରଦୂଷଣରୁ ରକ୍ଷା ଦେବା ନିମନ୍ତେ ନାଜାଲ ମାସ୍କ ବଣ୍ଟନର ଏକ ଛୋଟ ପ୍ରୟାସ କରାଯାଇଥିଲା। ଏନେଇ ଆମେ ଭେଟିଥିଲୁ ଭୁବନେଶ୍ୱର ଟ୍ରାଫିକ୍ ଏସିପି ଯତୀନ କୁମାର ପଣ୍ଡାଙ୍କୁ। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ମେଟ୍ରୋ ଟିଭି ପକ୍ଷରୁ କରାଯାଇଥିଲା ଏହି ଛୋଟ ପ୍ରୟାସକୁ ସ୍ୱାଗତ କରିବା ସହ ମେଟ୍ରୋ ଟିଭିକୁ ସାଧୁବାଦ ଜଣାଇଥିଲେ ଭୁବନେଶ୍ୱର ଟ୍ରାଫିକ୍ ଏସିପି ଯତୀନ କୁମାର ପଣ୍ଡା।
ମେଟ୍ରୋ ଟିଭି ତରଫରୁ ଟ୍ରାଫିକ୍ ପୁଲିସଙ୍କର ପାଇଁ ଯେଉଁ ୱେଲଫେୟାର ଚିନ୍ତା କରାଯାଇଛି, ସେମାନେ ଧୂଳି ଧୂଆଁରେ ଦିନସାରା କାମ କରୁଛନ୍ତି ରାସ୍ତା ଉପରେ। ସେମାନଙ୍କ ପାଇଁ ମେଟ୍ରୋ ଟିଭି ତରଫରୁ ଯେଉଁ ନାଜାଲ ମାସ୍କ ଦିଆଯାଉଛି, ମୁଁ ସେ ପାଇଁ ବହୁତ ଖୁସି ଏବଂ ମେଟ୍ରୋ ଟିଭିର ଏଇଭଳି ପଦକ୍ଷେପକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ଧନ୍ୟବାଦ।
ତେବେ ମେଟ୍ରୋ ଟିଭି ପକ୍ଷରୁ ଭୁବନେଶ୍ୱରରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀକୁ ସାଲ୍ୟୁଟ୍।